ତ ଆମରି ଭଳିଆ ସାଧା ସିଧା ଛୁଆଙ୍କୁ, ଜିମ୍ ବାଲା ଛୁଆଙ୍କୁ ଝିଅଟା ବହୁତ ଖରାପ ନଜରରେ ଦେଖୁଛନ୍ତି, ଖରାପ ଦୃଷ୍ଟିରେ ଦେଖୁଛନ୍ତି ନା। ସେ ଆମକୁ କମେଣ୍ଟ ଯେଉଁ ମାରୁଛନ୍ତି, ଆମେ ରାସ୍ତାଘାଟରେ ଚାଲିପାରୁନୁ, ରାସ୍ତାଘାଟରେ ଚାଲିପାରୁନୁ, ରାସ୍ତାଘାଟରେ ଚାଲିପାରୁନୁ, ଆମେ ଦିନ ଘାଟରେ ଆଉ ଚାଲିପାରୁନୁ, ଲାଷ୍ଟ ଆମେ ରାତିରେ ବାହାରୁଛୁ। ନମସ୍ତେ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସବୁ ଭଲରେ ଥିବ, କାହିଁକିନା ଏବେ ଠାକୁର ଅଣସରରେ ଥିଲେ, ତ ମୁଁ ବି ସେଇଭଳିଆ ଅଣସରରେ ଶୋଇପଡ଼ିଥିଲି। ତ ସେଇଥିପାଇଁ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ତ ସେଇଥିପାଇଁ ମୁଁ ଆଜି ଭାବିଛି ଗୋଟେ ବ୍ଲଗ୍ ଟାଣି ପିଟିକି କରିଦେମି। ତ ଯାଉଛି ଆଜି ଜିମ୍ ଯିବା, ଟିକେ ଝାଡ଼ି ପିଟିକି ଯାଇକି ଏଠି ଟିକେ ବୁଲିବାଲିକି ଆସିବା। ଆଉ ଭାଇ ଟିକେ ବଡି ଫଡି ବନେଇ ଦେଇଛନ୍ତି, ଏଇ ଦେଖ, ଜଣା ପଡ଼ୁନି, ଚଳିବ, ସେତିକି କାମ ହେଇଯିବ। ତ ଯିବା ବ୍ଲଗ୍। ମୁଁ ଏବେ ଯିବା ପାଇଁ ରେଡ଼ି, ତା ପୂର୍ବରୁ ଏଇଟା ଗୋଟେ ଗଳେଇ ଦେଇଛି। ରାତିରେ ଲାଇଟ୍ଟା କ'ଣ, ଫ୍ଲାସ୍ଟା ବନ୍ଦ, ଫ୍ଲାସ୍ ବନ୍ଦ କଲା। ବଢ଼ିଆ ଜାଗାଟେ କିନ୍ତୁ ଦୃଶ୍ୟ ଖାଲି ପାଇଁ ପଇସା ଟିକେ କମ୍ ପଡ଼ିବ। ପବନ ଉପରେ ତଳେ ଖାଲି ପବନ ହିଁ ପବନ ମାଡ଼ି ଚାଲ। ଏଇଠି ଆମର ମସଜିଦ ଜିନ୍ଦାବାଦ। ପାଖେଇ ଆଇଲେ ପଛପଟେ ମନ୍ଦିର, ହନୁମାନ ମନ୍ଦିର। ମାଡ଼ି ଚାଲ ଏବେ ତଳକୁ। ସେଠି ଏତେ ପାଣି, ଖାଲି ସିଧା ପଇଲେ ସିଧା ଉପରକୁ ଉଠିଯିବା। ତ ସେଇପଟରେ ଆମ ଜିମ୍, ତ ସେଇପଟର ଗନେ ଯିବା ତ ଆଉ ଗନେ କ'ଣ ଶଳା, ଏଠି ଏତେ ପାଣି, ଏଠି ଚାଲିବେ ମୁଁ ଫସିଗଲି। କେମିତି ଯିବି ଏପଟ ଦେଇକି ସେପଟ? ଉଦା ହେମି ନା ଆପଣ ଉଦା ନା ହେଇଗା, ଉଦା ହେଲେ ହଇରାଣ ହେଇଯିବ। ସେଇଟା ହେଉଛି ସିନଚାନ କ୍ୟାଫେ। ଏଇଟା ଏଇ ସାଇଡ଼କୁ ଆମ ଜିମ୍। ଯିବା ଉପରକୁ, ଚାଲ ଯିବା, ମାଡ଼ି ଚାଲ। ଛୁଆ ଅଛନ୍ତି।
1, 2, 3.
ତ ଏବେ ସବୁ କାମ ସାରି ସାରି ଟିକେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇସାରି ପୁଣି ଗଲେ ଆଉ ମାରି ହେଉନି, ଝାଳ ଫାଳ ବାହାରି ପୁରା ପାଗଳା। ତ ମଝିରେ ମଝିରେ ରେଷ୍ଟ ନେଉଥିବା କଥା। ରେଷ୍ଟ ନେଇ ସାରି ପାଣି ପିଇବା, ପାଣି ପିଇବ ଏମିତି ବସି ଫୁଲ ଏଇଟା ଗୋଟେ ପିଇବା ପାଣି ପିଇବା ନ ପିଇଲେ ହବନି। ସୋଲ୍ଡର ଏଇଟା ଲଗେଇ ପାରିବ। ଠିଆ ନାହିଁ, ଆଜି ନ ଲଗେଇ ମାରିବେ, ଲଗେଇ ମାର। ମନ ତ ମାନେନି, ଆମ ମନ ମାନେ। ଲଗେଇ। ଏବେ କାମ ସରିଲା, ଘରକୁ ଯିବାଟା। କିଏ ଗୋଟେ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେଉଛି, ଏଇଟା ଅଟୋମେଟିକ୍ ଅନ୍ ହେଇଯାଉଛି କି ଜଣାପଡ଼ୁନି।
କଣ ବୁଝିପାରିଲୁ?
ନା, ମୁଁ ମାନେ ଫ୍ଲାସ୍ ଲାଇଟ୍ଟା କିଏ ଅନ୍ କରିଦେଲା। ଏବେ ଖାଲି ଦେଖନ୍ତୁ। ହୁଁ।
ବର୍ଷା।
ବର୍ଷା ଯଦି ହେଲେ ପାରା ଗୁଡ଼ା ଗଳିଯିବ ଆସି।
ପାରା ଗଳିବା କଥା ନୁହଁ।
ଆଉ
ପାଣିଟା ପୁରା ଛାଟିବ ବେଶୀ ପବନ ଦେଖିନ।
ଦେ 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 ଦେ, ସେ ଥାନ୍ତୁ ବାହାରେ।
ଗୋଟେ ଯାଇଛି।
ତ ଏବେ ଯିବା ଆମେ କେଟିଏମ୍ରେ। କେଟିଏମ୍ ଆମେ 100 ଫୁଟିଆ କେଟିଏମ୍। ତ କେଟିଏମ୍ରେ ସିଧା ଏବେ ଯିବା ଘରକୁ। ଇଏ ହେଲା RNT। ଏଇଠିକାର ଝିଅମାନେ ଆମ ସମସ୍ତଙ୍କୁ ଭାରି ଖରାପ ନଜରରେ ଦେଖନ୍ତି। ପୁଅମାନେ ସୁଧୁରି ଯାଅ, ମାନେ ଝିଅମାନେ ଟିକେ ସୁଧୁରି ଯାଅ, ଆମକୁ ଖରାପ ନଜରରେ ଦେଖନି। ଆମର ବି ଭାଇ ଭଉଣୀ କେତେ ଅଛନ୍ତି। ତ ଏବେ ଆମେ ଯାଉଛୁ। ଫ୍ରଣ୍ଟରେ ବି ମୋର ଫ୍ଲାସ୍ କ୍ୟାମେରା ଅଛି, ମୁଁ ଦେଖିକି ପାଗଳା ପୁରା, ଜାଣିଛ। ତାପରେ ଫ୍ରଣ୍ଟ କ୍ୟାମେରାଟା ଏମିତି ଚୁପକିନା ବନ୍ଦ କରିଦେବି, ବାସ୍, ଚୁପକିନା ଏବେ ଚାଲ। ତ ଆମରି ଭଳିଆ ସାଧା ସିଧା ଛୁଆଙ୍କୁ, ଜିମ୍ ବାଲା ଛୁଆଙ୍କୁ ଝିଅଟା ବହୁତ ଖରାପ ନଜରରେ ଦେଖୁଛନ୍ତି, ଖରାପ ଦୃଷ୍ଟିରେ ଦେଖୁଛନ୍ତି। ସେ ଆମକୁ କମେଣ୍ଟ ଯେଉଁ ମାରୁଛନ୍ତି, ଆମେ ରାସ୍ତାଘାଟରେ ଚାଲିପାରୁନୁ, ଆମେ ଦିନ ଘାଟରେ ଆଉ ଚାଲିପାରୁନୁ, ଲାଷ୍ଟ ଆମେ ରାତିରେ ବାହାରୁଛୁ। ତ ଏତେ କଷ୍ଟ ହେଉଛି। ତ ଆମେ ପୁରୁଷ ସମିତିରେ କେସ୍ କରିଦେବୁ। ତ ଯେଉଁ ଭାଇ, ଯେଉଁ ଭଉଣୀମାନେ, ସରି, ଯେଉଁ ଝିଅମାନେ ଅଭଦ୍ରାମି କରୁଛନ୍ତି ପୁଅଙ୍କ ସହିତ, ତ ସିଏ ଦେଖି ଚାହିଁ କରନ୍ତୁ। ତ ଆମେ ଟିକେ ଦେଖି ଚାହିଁକି ଚାଲୁଛୁ, କାହିଁକି ନା ଏଠି ଏବେ କେହି ଝିଅ ନାହାନ୍ତି, ଆମକୁ ଖରାପ ଲାଗୁନି। ତ ଆମେ ବିନ୍ଦାସ ଚାଲୁଛୁ। ଆମେ ବି ଆମର ବି କ'ଣ ଇଚ୍ଛା ନାହିଁ କି ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରେ ବୁଲିବୁ। ଖାଲି ଝିଅମାନଙ୍କର ଇଚ୍ଛା ଆମେ ପିନ୍ଧିକି ବୁଲିବୁ। ଆମେ କ'ଣ ଛକା ବୁଲି କ'ଣ ଦୁନିଆ ଆମକୁ କ'ଣ ଆପଣେଇବନି ନା ଆଉ କିଛି? ଆମେ ମାଡ଼ି ଚାଲିଛୁ। ମାଇ ଡଗ୍, ଏପର୍ଯ୍ୟନ୍ତ ଆମକୁ ଗୋଟେ ବି ଝିଅ କେହି ହଇରାଣ କରିନାହାନ୍ତି। ତ ଆମେ ପୁରା ଲୁଚି ଲୁଚି ଯାଉଛୁ। ଏପଟରେ ଛେଳି କହୁଛି ମେହେ। ତ ସିଧା ସିଧା ଏବେ ଖସିକି ଯିବାର ବ୍ୟସ୍ତ। ତ କେମିତି ଆମେ ଘରେ ଗୋଟେ ପହଞ୍ଚିଗଲେ ଆମ ବାପା ମାଆଙ୍କ ଚିନ୍ତା ଯିବ। ଆଗରୁ ଦୁଇଟା ଡିଜେ ଗାଡ଼ି ନୁହେଁ, ଗୋଟେ ଡିଜେ ଗାଡ଼ି, ତାର ବାହାଘର କି ଶହେ ଶହେରେ ଚାଲିଛି। ତ ଆମେ ଯାଇକି ଭାବୁଛୁ ବିନା କାରଣରେ ଟିକେ ନାଚିଦେବୁ, ନହେଲେ ମନ ଶାନ୍ତି ହେବନି। ଆଗରେ କେଉଁ ଡିଜେ ଆସିକି ଜଣା ପଡ଼ୁନି, ଜଣା ପଡ଼ୁଛି, ଜଣା ପଡ଼ୁନି। ତ ଆମେ ଯିବା। ତ ହେଠିକାର ବୋଧେ ଝିଅ ଗୁଡ଼ା ଆମକୁ ଖରାପ ନଜରରେ ଦେଖିପାରନ୍ତି, କାହିଁକିନା ଆମେ ହାଫ୍ ପ୍ୟାଣ୍ଟରେ ଅଛୁ। ତ ଇଏ ଟିକେ ବେଶୀ ହାଫ୍ର ଅଛି, ଇଏ ଟିକେ ସେକ୍ସି ଦେଖାହେଉଛି। ତ ମୁଁ ଏତେ ସେକ୍ସି ଦେଖାହେଉନି, କଳାମଳା ଲୋକ, ଆମେ ଚଳୁଛୁ। କଳାମଳା ପୁଅଙ୍କୁ ବି ଛାଡ଼ୁନାହାନ୍ତି ଆଉ। ଆଜିକା ଦୁନିଆ ଆସିକି ଯାହା ହେଲାନି, ମୁଁ ବା ଏଇ ଦେଖିଥିଲି କେନାଲ ପାଖରେ ଗୋଟେ ପୁଅକୁ ରେପ୍ କରିକି ଝିଅ ଗୁଡ଼ା ମାରି ଦେଇଛନ୍ତି। ମୋ ଛାତି ଫାଟିଗଲା ଦେଖିକି। ନ୍ୟୁଜ୍ରେ ଡେଲି କେତେ ରେପ୍ କେସ୍ ହେଉଛି ପୁଅଙ୍କର, ଆମେ ଶୁଣି ଶୁଣି ପାଗଳା ହେଇଗଲୁଣି। ଏମିତି ରେପ୍ କରିବା କଥା ନୁହେଁ। ଏଇ ଦୁଇଟା ଝିଅ ଯାଉଛନ୍ତି, ଆମ ଖରାପ ନଜରରେ ଦେଖି ସ୍କୁଟି ପାଇଲେ କି ନାହିଁ। ଏଇଠିକାର ଟିକେ ପରିସ୍ଥିତି ସାଂଘାତିକ, କ୍ୟାମ୍ପ ହେଉଛି କି ନା କ'ଣ, ବଢ଼ିଆ ଡ୍ୟାନ୍ସ ହେଉଛି ଏଠି। ଝିଅ ଗୁଡ଼ା ଖରାପ ନାଚ ନାଚୁଛନ୍ତି, ଆମକୁ ଦେଖି କମେଣ୍ଟ ନ ମାରନ୍ତୁ। ତ ଏଇ ଜଣେ ବୁଲିକି ଅନେଇଲା, ସାବାସ୍। ମାଲ ପିଏଙ୍ଗେ ଗୀତରେ ବାଜୁଛି ଏଠି, କାଳେ କପିରାଇଟ୍ କ୍ଲେମ୍ ବାଜିଯିବ। ତ ସେ ବରଯାତ୍ରୀର ଦମ୍ ନାହିଁ, ଲୋକ ନାହାନ୍ତି ବୋଧେ ଜଣା ପଡୁଛି। ନ ତ ବରଯାତ୍ରୀରେ କେହି ପଇସା ଦେଇନାହାନ୍ତି କି ଏତେ ଶସ୍ତା ନା ଗୋଟେ ବି। ଏଇପଟରେ ଆଉ ଗୋଟେ ବରଯାତ୍ରୀ ଆସୁଛି, ଏଇଠି ବୋଧେ ଭଲ ପଇସା ଦିଆହେଇଛି। ଏଠି ନାରୀ ଗୁଡ଼ା ଭଲ ନାଚୁଛନ୍ତି। ନାରୀଙ୍କ ପାଇଁ ବି ଅଲଗା ଅଲଗା ପଦଯାତ୍ରୀ ଭଲ ସଜା ହେଇଛି। ତ ଏବେ ଘରକୁ ଯିବା। ତ ବ୍ଲଗକୁ ଏଇଠି ଦି ଏଣ୍ଡ କରିବା ରହୁଛି।